ହାର୍ଟଲ୍ୟାଣ୍ଡ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ହାରିବା ପରେ ବିଜେପି ଫୋକସରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ଏଥିପାଇଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭାଗବତଙ୍କ କୌଣସି ସାଧାରଣ ସଭା ଓଡ଼ିଶାରେ ନାହିଁ, କିନ୍ତୁ ଏହି ତିନିଦିନିଆ ଗସ୍ତରେ ଓଡ଼ିଶା, ପଶ୍ଚିମବଙ୍ଗ କ୍ଷେତ୍ରର ଆରଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ସହ ସଂଗଠନ ସମ୍ପର୍କରେ ଭାଗବତ ଆଲୋଚନା କରୁଛନ୍ତି। ଏଥିରୁ ଜଣାପଡୁଛି, ଆରଏସ୍ଏସ୍ ଏବଂ ବିଜେପି ଫୋକସରେ ପୂର୍ବ ଭାରତ। ଓଡ଼ିଶାରେ 21ଟି ଲୋକସଭା କ୍ଷେତ୍ର ଥିବାବେଳେ ପଶ୍ଚିମବଙ୍ଗରେ ରହିଛି 42ଟି। ତେଣୁ ଏହିସବୁ ଆସନରେ ଆରଏସ୍ଏସ୍ ଏବଂ ବିଜେପି ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ କାର୍ଯ୍ୟ କରିବା ପାଇଁ ମୋହନ ଭାଗବତ ପରାମର୍ଶ ଦେଇଛନ୍ତି। ଏହିସବୁ ଲୋକସଭା କ୍ଷେତ୍ରରେ ସଂଘ ପ୍ରଚାରକ ଦେବ। ତେଣୁ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଆରଏସ୍ଏସ୍ରୁ ବିଜେପିକୁ ଆସିଥିବା ସାଂଗଠନିକ ମହାମନ୍ତ୍ରୀ, ପ୍ରାନ୍ତୀୟ ପ୍ରଚାରକ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ବିସ୍ତୃତ ଆଲୋଚନା କରୁଛନ୍ତି ମୋହନ ଭାଗବତ। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମିଳିଥିଲା ସଫଳତା। କଂଗ୍ରେସକୁ ପଛକୁ ଠେଲି ଦ୍ୱିତୀୟ ସ୍ଥାନକୁ ଉଠିଲା। କିନ୍ତୁ ତା ପରଠାରୁ ବିଜେପି ଆଉ ଉପରକୁ ଉଠିପାରୁନି। ବିଜେପୁର ଉପନିର୍ବାଚନରେ ବିଜେପି ପରାଜିତ ପରେ ଆରଏସ୍ଏସ୍ରୁ ଆସିଥିବା ବିଜେପି ସଂଗଠନ ମହାମନ୍ତ୍ରୀ ଶାରଦା ଶତପଥୀଙ୍କ ସ୍ଥାନରେ ମାନସ ମହାନ୍ତିଙ୍କୁ ଦାୟିତ୍ୱ ମିଳିଥିଲା। ପଞ୍ଚାୟତ ନିର୍ବାଚନ ପରେ ବିଜେପି ବିଭିନ୍ନ ନିର୍ବାଚନରେ ପରାଜିତ ହେଉଛି। ଏହାର କାରଣ ସମ୍ପର୍କରେ ଭାଗବତ ପଚାରି ବୁଝିଛନ୍ତି। ସଂଘ ଏବଂ ବିଜେପି ମଧ୍ୟରେ ସମନ୍ୱୟ ରକ୍ଷା ଲାଗି ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶା ଆସି ଆରଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏବେ ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।